ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଅକଥନୀୟ ଦୁର୍ଦ୍ଦଶା ଭୋଗ କରି ଆସୁଥିବା ସହିତ ସରଳ, ଗରିବ, ନିରୀହ ଲୋକଙ୍କର ଅକାଳରେ ମୃତ୍ୟୁ ଲାଗି ରହିଛି। ନୂତନ ଡବଲ ଇଞ୍ଜିନ୍ ସରକାର ଶାସନ ସତ୍ତ୍ୱେ ସରକାରୀ ସ୍ୱାସ୍ଥ୍ୟ ସେବା ଓ ବିପର୍ଯ୍ୟସ୍ତ ପରିସ୍ଥିତିକୁ ଗତି କରୁଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଜିଲ୍ଲାର ହୋଇଥିଲେ ସୁଦ୍ଧା ସାଧାରଣ ଲୋକଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ଉପଖଣ୍ଡ ମାନ୍ୟତାପ୍ରାପ୍ତ ଟିଟିଲାଗଡ଼ରେ ଜଣେ ଔଷଧ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଫଳରେ ସାମାନ୍ୟ ଯକ୍ଷ୍ମା ବା ଟିବି ରୋଗରେ ପୀଡ଼ିତ ଲୋକଙ୍କୁ ସରକାରୀ ଔଷଧ ଥାଇ 7 7 ମାସ ହେବ ଯକ୍ଷ୍ମାରେ ଆକ୍ରାନ୍ତ ଜଣେ ବ୍ୟକ୍ତି ଧାଇଁ ଧାଇଁ ନିରାଶ ହୋଇ ସ୍ଥାନୀୟ ଉପଜିଲ୍ଲାପାଳ ରେହାନ କ୍ଷତ୍ରୀଙ୍କ ଦ୍ୱାରସ୍ଥ ହେବା ସହିତ ମୃତ୍ୟୁ ସହିତ ସଂଗ୍ରାମ ଜାରି ରଖିଛନ୍ତି। ଟଙ୍କା ଅଭାବରୁ ଗୁରୁତରଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ପରିବାର ଲୋକେ ଖାଇବାକୁ ମୁଠେ ପାଇବା ସହିତ ଦୁର୍ବିସହ ହୋଇପଡ଼ିଥିବା ବେଳେ ବଲାଙ୍ଗୀର ଯିବାକୁ ବସ୍ ଭଡ଼ା ନାହିଁ।